ପରମେଶ୍ୱର ପାତ୍ର, ରାଜପୁର। ସେ
ଆମର ପଇସା ଲେବର କାର୍ଡ଼ ଦେବୁ
ପାଇଁ, ଜବ୍ କାର୍ଡ଼ ପାଇଁ 3-4 ବର୍ଷ ହେଇଗଲା।
କାର୍ଡ଼ ପାଇଁ ମୁଁ ଆପ୍ଲାଏ କରିଥିଲି, ପଇସା।
ପରମେଶ୍ୱର ନେଇଛି ମୋ 2000 ଟଙ୍କା ଆଜି। ପରମେଶ୍ୱର ପଇସା।
କରୋନା ପାଇଁ ଯେଉଁ ଦିଆହେଉଥିଲା, ଆପଣ ପାଇଥିଲେ?
ନା, ପାଇନି।
ଲେବର କାର୍ଡ଼ କରିବା ପାଇଁ 5 ବର୍ଷ ହେଲାଣି ପଇସା ଦିଆହେଇଥିଲା ପରମେଶ୍ୱର ପାତ୍ରକୁ, ସେ ଏପର୍ଯ୍ୟନ୍ତ କି
ଯାଇ ଟଙ୍କା ନେଇକି ଆମକୁ ଦଉନି। ଏତେ ଦିନ ହେଲାଣି ସେ ରାସନ ନେଇଗଲା ଆଉ ଏତେ ଦିନ ହେଲାଣି।
ଲେବର କାର୍ଡ଼ ପାଇଁ ପରମେଶ୍ୱରକୁ ପଇସା ଦେଇଥିଲି ସେ।
କିଏ ଏହି ପରମେଶ୍ୱର ପାତ୍ର? ଲେବର କାର୍ଡ କରାଇଦେବା କହି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଓସ୍ତିଆ ପଞ୍ଚାୟତରୁ ଆସିଲା ସଙ୍ଗୀନ ଅଭିଯୋଗ। ଲୋକମାନଙ୍କର 5 ବର୍ଷ, କାହାର 2 ବର୍ଷ, କାହାର 3 ବର୍ଷ ବିତି ଯାଇଥିଲେ ମଧ୍ୟ ନା ତାଙ୍କ ପାଖରେ ପହଞ୍ଚି ପାରିଛି ଲେବର କାର୍ଡ, ନା ତାଙ୍କ ପାଖରେ ପହଞ୍ଚି ପାରିଛି କିଛି ଆର୍ଥିକ ରାଶି। ସରକାର ଗୋଟିଏ ପଟେ ଘୋଷଣା କରୁଛନ୍ତି ସାହାଯ୍ୟ ଆକାରରେ 1500 ଟଙ୍କା ମିଳିବ, କିନ୍ତୁ 1500 ଟଙ୍କା ତ ଦୂରର କଥା, ନା ସେମାନଙ୍କୁ ମିଳିଛି ଲେବର କାର୍ଡ, ନା ମିଳିଛି ଆର୍ଥିକ ରାଶି। ଲୋକମାନଙ୍କଠୁ 5000, 2000, କାହାଠୁ 1500 ଟଙ୍କା ନେଇ ମଧ୍ୟ ଲୋକମାନଙ୍କୁ ଲେବର କାର୍ଡ କରାଇଦେବା କହି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି ଓସ୍ତିଆ ପଞ୍ଚାୟତ।
ମୋ ପାଖରୁ 1200-1300 ଟଙ୍କା ନେଇ କହିଥିଲା ଯେ ଲେବର କାର୍ଡ଼ କରିବ ବୋଲି, କିନ୍ତୁ ସେ ପଇସା ନେଇଛି, ମୋର କିଛି କରିନାହିଁ। ପଇସା ମାଗିଲେ ପଇସା ଦେଉନାହିଁ। ମୋତେ ବି ମଧ୍ୟ ବାରମ୍ବାର ଧମକ ଦେଉଛି, ତୋତେ ପଇସା ଗୋଟା କ'ଣ ମୁଁ ଦେବି, ହଁ, ଏମିତି କହିକି ମଧ୍ୟ ଚାଲିଛି।
ଇଏ ଲେବର କମିଶନର ଏଜେଣ୍ଟ ମୁଁ ହେଲିଣି ଆସିକି 11 ମସିହା ପାଖରୁ ହେଲିଣି। କ'ଣ ମେମ୍ବର ଅଫିସରେ ମୁଁ ସାର୍ଟିଫିକେଟ୍ ପାଇ ସବୁ ପାଇଛି।
କହିଲା ବେଳେ କହିବେ।
ରେନୁ ପାଇଁ ମୁଁ ବର୍ତ୍ତମାନ ଦେଇସାରି ତାକୁ 2 ବର୍ଷର ମୋତେ ରେନୁ ପଇସା ଦେଇଛି ତାକୁ 260 ଟଙ୍କା।
ଆମେ ତାକୁ ପଇସା ଦେଲୁନି ଇଏ କାର୍ଡ଼ ପାଇଁ, ଜବ୍ କାର୍ଡ଼ ପାଇଁ 3-4 ବର୍ଷ ହେଇଗଲା। ପ୍ରାୟତଃ 10-20 ଥର ତା କତିକି ଦୌଡ଼ିଲୁ। ଲାଷ୍ଟ ପର୍ଯ୍ୟନ୍ତ ମୋତେ ସେ କହିଲା, ତମେ 8 ଦିନ ଭିତରେ ପଇସା ପାଇଯିବ। ଆଗରୁ ଦେଇଥିଲି।
ଲୋକମାନଙ୍କର 5 ବର୍ଷ, କାହାର 2 ବର୍ଷ, କାହାର 3 ବର୍ଷ ବିତି ଯାଇଥିଲେ ମଧ୍ୟ ନା ତାଙ୍କ ପାଖରେ ପହଞ୍ଚି ପାରିଛି ଲେବର କାର୍ଡ, ନା ତାଙ୍କ ପାଖରେ ପହଞ୍ଚି ପାରିଛି କିଛି ଆର୍ଥିକ ରାଶି।
ଏବେ ମିଳିବ, ଏମିତି କହିଚାଲିଛି, ଆଉ ପଇସା ଦେଉନାହିଁ କି ଆମ ପାଖକୁ ଆସୁନି। ତା ଘରକୁ ଗଲେ ବି ସେ ଦେଖାଶୁଣା।
କାର୍ଡ଼ ପାଇଁ ମୁଁ ଆପ୍ଲାଏ କରିଥିଲି, ପଇସା ଦେଇଥିଲି।
କୋଉଠି ଆପ୍ଲାଏ କରିଥିଲେ?
ଏଇ ପରମେଶ୍ୱର।
ଆପଣ ଅଫିସ୍ କରିଥିଲେ କୋଉଠି?
ଅଫିସ ନା ଆସି ମଝିରେ ମୋତେ କହିଲା ସେ ଲେବର କାର୍ଡ଼ କର, ତୁମକୁ ସାଇକେଲ ମିଳିବ, ସେ ବିଭିନ୍ନ ପ୍ରକାର ତୁମକୁ ସାହାଯ୍ୟ ମିଳିବ, ଏ କରିବ, ଏମିତି କହିଲା। ଆଉ କହିଲା ଭିତରେ ମୁଁ ସେଠୁ କାର୍ଡ଼ଟି କରିଦେଲି। କାର୍ଡ଼ କରିସାରିଲା ପରେ ସେଇଠୁ କାର୍ଡ଼ଟା ରେନ୍ୟୁ କରିବା ପାଇଁ ମୋତେ ଆସି କହିଲା। ମୁଁ ସେଇଠୁ 1200 ଟଙ୍କା 1300 ଟଙ୍କା ତାକୁ ଦେଲି। ରେନ୍ୟୁ କଲା ପରେ ମଝିରେ ଫେର ମୋର 4000 ଟଙ୍କା ଆସିଲା।
ମୁଁ ହେଉଛି କାଶୀନାଥ ଦାସ, ବାଲିକଡ଼ା ଘର। ମୁଁ ଶବ୍ଦକୁ ନେଇକିରି ଟଙ୍କା ଦିଆହେଇଛି, କିନ୍ତୁ 4 ବର୍ଷ ହେଲାଣି ଆମେ ପାଇନୁ। ଯେତେବେଳେ ଗଲାବେଳକୁ ହେଇ ଦବୁ, ତାପରେ କେତେବେଳେ କୁହାଯାଉଛି ଯେ ଆସିନାହିଁ ବୁଝ, ଆଉ ଯେତେବେଳେ ଗଲାବେଳକୁ ତା ଘରେ ନାହିଁ। ଏଇଭଳି ଅବସ୍ଥା। ଆମେ 4 ବର୍ଷ ହେଲା କାର୍ଡ଼ ପାଇନୁ।
କେତେ ଟଙ୍କା ଦେଇଛ?
ଟଙ୍କା ଦେଇଛୁ, 700 ଟଙ୍କା ଦେଇଛୁ।
କାହାକୁ ଦେଇଛ?
ପରମେଶ୍ୱର ପାତ୍ର।
ଘର କୋଉଠି ତାଙ୍କର?
ଲୋକମାନଙ୍କର 5 ବର୍ଷ, କାହାର 2 ବର୍ଷ, କାହାର 3 ବର୍ଷ ବିତି ଯାଇଥିଲେ ମଧ୍ୟ ନା ତାଙ୍କ ପାଖରେ ପହଞ୍ଚି ପାରିଛି ଲେବର କାର୍ଡ, ନା ତାଙ୍କ ପାଖରେ ପହଞ୍ଚି ପାରିଛି କିଛି ଆର୍ଥିକ ରାଶି।
କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଦେଇଥିନୁ ପରମେଶ୍ୱର ପଇସା।
କେତେ ଟଙ୍କା ଦେଇଥିଲେ ଆପଣ?
5000।
5000 ଦେଇଥିଲେ। ଆପଣ ଏପର୍ଯ୍ୟନ୍ତ ଲେବର କାର୍ଡ଼ ପାଇଲେଣି?
ନା, ଦେଇନାହାନ୍ତି। ମୋ ନାଁ ରଜନୀ ପ୍ରଧାନ।
ଘର?
ଘର ଗୋପପାଟଣା।
କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ପରମେଶ୍ୱର ନେଇଛି ମୋଠୁ 2000 ଟଙ୍କା, ଆଜି ଯାକେ ଲେବର କାର୍ଡ଼ ଦଉନି ନା ପଇସା ଦଉନି।
କେତେ ବର୍ଷ ନେଲେଣି?
7 ବର୍ଷ ହେଇଗଲାଣି।
ତ ଆପଣ ତାକୁ ଦେଖା କରିଥିଲେ ପରେ?
ତିନି ଥର ଗଲୁନି।
କ'ଣ କହୁଛି?
ଆଜି ଦେମି, କାଲି ଦେମି, ଆଉ ଯେତେବେଳେ ଯାଉଛି ମାନେ ପାଉନି।
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ।
ଘର?
ଘର ଗୋପାଟଣା।
କ'ଣ ଅସୁବିଧା ହେଇଛି କ'ଣ ଆପଣଙ୍କର?
ଅସୁବିଧା ହେଇଛି, ମୋ ଠାରୁ 2250 ଟଙ୍କା ନେଇ 10 ବର୍ଷ ହେଲା କାର୍ଡ଼ କରିକିନା ପୁଣି 500 ଟଙ୍କା ବି ନେଇଛି ପଇସା ଦବ ବୋଲି, ଏପର୍ଯ୍ୟନ୍ତ କିଛି କରୁନାହିଁ। ପଇସା କୁଆଡ଼େ ଗଲା ସେ ବି ଆଉ ଦେଖା ଦଉନାହିଁ ଏଇଭଳିଆ।
ଆପଣ କାର୍ଡ଼ ପାଇଥିଲେ?
କାର୍ଡ଼ ଅଛି।
ତାପରେ କ'ଣ ଅନ୍ୟ କ'ଣ ସୁବିଧା କାର୍ଡ଼ରେ ପାଇନାହାନ୍ତି?
କିଛି ପାଇନୁ, କେବଳ ପଇସା ନେଇଯାଇଛି 2250 ଟଙ୍କା।
ରେନୁ ବି ହେଇନି, ରେନୁ ଜମା ହେଇନି।
ଆପଣ ଯୋଉ 1500 ଟଙ୍କା କରୋନା ପାଇଁ ଯୋଉ ଦିଆହଉଥିଲା, ଆପଣ ପାଇଥିଲେ?
ନା, ପାଇନୁ।
ଆଉ କ'ଣ ସୁବିଧା ଯୋଉ ଟଙ୍କା 4000 ପାଉଥିଲେ କି ସାଇକେଲ ପାଇଁ?
କିଛି ପାଇନୁ ଏପର୍ଯ୍ୟନ୍ତ।
ଅନ୍ୟ କ'ଣ ସୁବିଧା ପାଇନାହାନ୍ତି?
ନା।
ସେ ବାବଦରେ ଆପଣ ତାଙ୍କୁ ପଇସା ଦେଇଛନ୍ତି?
ହଁ।
କହିଲେ 500 ଟଙ୍କା ଦିଅ, କେନ୍ଦ୍ରାପଡ଼ାରୁ ତୁମର ସବୁ ପଳେଇ ଆସିବ।
ଝୁନା ପରିଡ଼ା।
ଘର?
ବାଲିକଣା।
ବାଲିକଣା। ଆପଣଙ୍କ କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇ ଟଙ୍କା ନେଇକିନି ଆମକୁ ଦଉନି। ଏତେ ଦିନ ହେଲାଣି, ସେ 1100 ଲେଖା ନେଇଗଲା, ଆଉ ଏତେ ଦିନ ହେଲା ଆମକୁ ଦଉନି।
କିଏ ନେଇଛି?
ସେଇ ରାଜପୁରିଆ ପରମେଶ୍ୱର।
ରାଜପୁର ପରମେଶ୍ୱର ପାତ୍ର ଆପଣଙ୍କଠୁ 1100 ଟଙ୍କା ନେଇଛି। କ'ଣ ପାଇଁ ନେଇଥିଲା?
ଏଇ ଲେବର କାର୍ଡ଼ ନେଇକି ନେଇଥିଲା।
କେତେ ବର୍ଷ ହେଲା ନେଲାଣି?
ନେଲା 5 ବର୍ଷ।
ଆପଣ ଲେବର କାର୍ଡ଼ ପାଇଛନ୍ତି?
ନା, ହଁ, କାର୍ଡ଼ ପାଇଛୁ।
ଅସୁବିଧା କ'ଣ ଅଛି ଆପଣଙ୍କର?
ଆମେ ପାଉନୁ।
କ'ଣ ପାଉନା?
ପଇସା ପାଉନୁ।
ଆଉ ତାର କାର୍ଡ଼ ହେଇଛି, ପଇସା ପାଇନାହାନ୍ତି।
ନା, ଘର କୋଉଠି? କ'ଣ ଅସୁବିଧା ହେଇଛି ଆପଣଙ୍କର? ପରିଚୟ ଦେବେ ଆପଣଙ୍କର?
ମୋ ନାଁ ହେଲା ସୁଶାନ୍ତ କୁମାର ପରିଡ଼ା।
ଘର?
ଗୋପାଟଣା।
କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଲେବର କାର୍ଡ଼ କରିବା ପାଇଁ 5 ବର୍ଷ ହେଲାଣି ପଇସା ଦିଆହେଇଥିଲା ପରମେଶ୍ୱର ପାତ୍ରକୁ। ସେ ଏପର୍ଯ୍ୟନ୍ତ କି ଲେବର କାର୍ଡ଼ ଦେଇଛି, ହେଲେ ରେନୁ କରିବା ପାଇଁ ପଇସା ନେଇଛି 5000 ଟଙ୍କା, ଏପର୍ଯ୍ୟନ୍ତ ରେନୁ ବି କରିନି। ରେନୁ କରିନି। ସବୁ ବାତ୍ୟା ଏଇନା କରୋନାରେ ସମସ୍ତଙ୍କୁ ପଇସା ମିଳିଲା, ହେଲେ ଆମ କେଉଁ ଲୋକଙ୍କୁ ଏଠି ପଇସା ମିଳିନି। ଆମ ଗାଁରେ 50 ଜଣ ଖଣ୍ଡେ ଲେବର କାର୍ଡ଼ କରିଛନ୍ତି, କାହାକୁ ଏପର୍ଯ୍ୟନ୍ତ ପଇସା ମିଳିନି। କମ୍ ସେ କମ୍ 2 ଲକ୍ଷ କି 3 ଲକ୍ଷ ଟଙ୍କା ନେଇଛି। ମୁଁ ତାଙ୍କ ଘର ପାଖକୁ ଗଲାବେଳକୁ ମୁଁ କହିଲି, ପଇସା ନେଇ ତମ ଝିଅ ବାହାଘର କରିଛ? ସିଏ ସେ ନେଇକି ମାନେ ଲୁଚୁଛନ୍ତି। ତାଙ୍କ ସ୍ତ୍ରୀ ମୋତେ ହାତ ଯୋଡ଼ିକିରି ଇଏ କଲା, କହିଲା ମୋ ଘର ପାଖକୁ କେବେ ଆସିବ ନାହିଁ। ଆଉ ତାପରେ ସିଏ ବି ମିଳୁନାହାନ୍ତିନି। ରାତି 9ଟା 10ଟା ମାନେ 11ଟା ରାତିରେ ଯାଇକି ମିଳିବେ। ମୁଁ ଯେତେବେଳେ କହିଲି ମୁଁ ଥାନାକୁ ଯିବି, ସେଠୁ କହିଲା ନା ନା, ମୁଁ ତମ ରେନୁ ରସିଦଟା ଆଣି ଦେଇଦେବି, ଆଉ ତମେ ଥାନାକୁ ଯିବନି।
ଘର?
ଘର ଗୋପୀପାଟଣା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ସେ ଲେବର କାର୍ଡ଼ ପାଇଁ ପରମେଶ୍ୱରକୁ ପଇସା ଦେଇଥିଲୁ, ସେ ସାର୍ଟିଫିକେଟଟା ଦେଇଛନ୍ତି ବଣ୍ଡଟା, ଆଉ ରେନୁ କରିବା ପାଇଁ 2000 ଟଙ୍କା ନେଇଛନ୍ତି, ରେନୁ କରିଦେଲେନି। ପୁଣି ଯେଉଁ ତାଙ୍କ ସହିତ ଗୋଟେ ସ୍ତ୍ରୀ ଲୋକ ତାଙ୍କ ସହିତ ଅଛନ୍ତି, କହିଲେ ସିଏ ଏବେ ସେ କାମ କରୁଛନ୍ତି, ତାଙ୍କୁ ପଠେଇଲେ, ତାଙ୍କ ଦ୍ୱାରା ବି ପଇସା 3000 ଟଙ୍କା ନେଲେ। ନେଲା ପରେ ଆଉ ତାର କିଛି ରେନୁ ଦେଲେ ନାହିଁ। ତାଙ୍କ କତିକି ବି ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଯାହାଦ୍ୱାରା ଯାଇକି ପହଞ୍ଚିଲା ବେଳକୁ ଦେଖା ଚାହାଁ ବି ଦେଉନାହାନ୍ତି। କହୁଛନ୍ତି ମୁଁ ଆଉ ସେ କାମ କରୁନାହିଁ କି ସେ କଥା।
ଏଠି ପ୍ରଶ୍ନ ଉଠୁଛି, ଜଣେ ଲେବର କାର୍ଡ ଏଜେଣ୍ଟ ପରମେଶ୍ୱର ପାତ୍ର କିଭଳି ଲୋକମାନଙ୍କୁ ଠକୁଛନ୍ତି, ତାହା କ'ଣ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରୁନି ନା ସ୍ଥାନୀୟ ପ୍ରଶାସନ ପାଖରେ ପହଞ୍ଚି ପାରୁନି? ଲୋକମାନେ କିଭଳି ଲେବର କାର୍ଡ ପାଇଁ ହତସତ ହେଉଛନ୍ତି, ତାହା ଦେଖିବାକୁ ମିଳିଛି ଏଇ ଓସ୍ତିଆ ପଞ୍ଚାୟତରେ। ଏବେ ଦେଖିବାକୁ ବାକି ରହିଲା ଲୋକମାନଙ୍କ ଲେବର କାର୍ଡ ଏବଂ ତାଙ୍କର ଅର୍ଥରାଶି କେବେ ଫେରି ପାଉଛନ୍ତି। ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।